ଯାଜପୁର ଜିଲ୍ଲାରେ ସାଧାରଣ ନିର୍ବାଚନ ପାଇଁ ବିଜୁ ଜନତା ଦଳ ପକ୍ଷରୁ ଯାଜପୁର ଲୋକସଭା ପ୍ରାର୍ଥିନୀ ଶର୍ମିଷ୍ଠା ସେଠୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଶର୍ମିଷ୍ଠା ସେଠୀ ନିଜ ସମର୍ଥକଙ୍କ ସହିତ ରସୁଲପୁରରୁ ଏକ ବିରାଟ ଶୋଭାଯାତ୍ରାରେ ଆସି ଯାଜପୁର ଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନିଜର ନାମାଙ୍କନ ଭରିଲେ। ବିକାଶମୂଳକ କାର୍ଯ୍ୟ ଏବଂ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନକୁ ଆଧାର କରି ଲୋକଙ୍କ ସମର୍ଥନ ମିଳୁଛି ଏବଂ ଆସନ୍ତା ଜୁନ୍ 1 ତାରିଖ ଦିନ ଲୋକଙ୍କ ସମର୍ଥନ ମିଳିବ ବୋଲି ଆଶା ପୋଷଣ କରିଛନ୍ତି ଯାଜପୁର ଲୋକସଭା କ୍ଷେତ୍ରର ବିଜେଡି ପ୍ରାର୍ଥିନୀ ଶର୍ମିଷ୍ଠା ସେଠୀ।
ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ, ସର୍ବୋପରି ସମଗ୍ର ଯାଜପୁରବାସୀଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ମୋ ଉପରେ ବିଶ୍ୱାସ ସ୍ଥାପନ କଲେ, ଆସ୍ଥା ପ୍ରକଟ କଲେ ଏବଂ ପୁଣି ଥରେ ଯାଜପୁରବାସୀଙ୍କ ସେବା କରିବା ପାଇଁ ମୋତେ ସୁଯୋଗ ଦେଲେ। ଆଜି 13 ତାରିଖ, ଆଜି ମୁଁ ନାମାଙ୍କନ ପତ୍ର ଦାଖିଲ କଲି ଏବଂ ମୋ ସହିତ ସମଗ୍ର ଜନସମୂହ ମୋ ସହିତ ଆସିଥିଲେ। ଦେଖି ଆଶ୍ଚର୍ଯ୍ୟ ଲାଗିଲା, ଖୁସି ଲାଗିଲା, ଆନନ୍ଦିତ ଲାଗିଲା ଯେ ବିଜୁ ଜନତା ଦଳଙ୍କ ପ୍ରତି ଜନସାଧାରଣଙ୍କ କେତେ ମାତ୍ରାରେ ଭଲ ପାଇବା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି କେତେ ମାତ୍ରାରେ ତାଙ୍କର ଭଲ ପାଇବା ଅଛି, ଭରସା ଅଛି ଏବଂ ବିଶ୍ୱାସ ଅଛି ବିକାଶ ଉପରେ। ସମସ୍ତେ ବିକାଶକୁ ଭଲ ପାଆନ୍ତି, ବିକାଶର ସହଯାତ୍ରୀ ସମସ୍ତେ। ତେଣୁ ଏ ବିକାଶ ଯାତ୍ରାରେ ସମସ୍ତେ ଆମେ ମିଶିକି ଆଗକୁ ଯାଉଛୁ। ଯାଜପୁରବାସୀ ସେଇଆ ଜାଣିଛନ୍ତି ବିକାଶଟା କ'ଣ, ଦେଖିଛନ୍ତି ବିଜୁ ଜନତା ଦଳର କେମିତି ଲୋକମାନଙ୍କ ସହିତ ଅଛି। ତେଣୁ ସେମାନେ ପୁଣି ଥରେ ଜୁନ୍ 1 ତାରିଖରେ ଯୋଡ଼ି ଶଙ୍ଖ ଏମ୍ଏଲ୍ଏ ପ୍ରାର୍ଥୀ ହିସାବରେ ଯେଉଁମାନେ ବି ଅଛନ୍ତି, ପ୍ରାର୍ଥୀ ବା ପ୍ରାର୍ଥିନୀ ହିସାବରେ ମନୋନୀତ ବିଜୁ ଜନତା ଦଳର ଏବଂ ଏମ୍ପି ପ୍ରାର୍ଥିନୀ ହିସାବରେ ଶର୍ମିଷ୍ଠା ସେଠୀଙ୍କୁ ବିଜୁ ଜନତା ଦଳର ଶଙ୍ଖ ଚିହ୍ନ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୋ ବିଶ୍ୱାସ। ଆଜ୍ଞା, ମୋର ବିଶ୍ୱାସ ଅଛି ଜନସାଧାରଣଙ୍କ ଉପରେ, ତାଙ୍କ ଆଶୀର୍ବାଦ ଉପରେ, ନମ୍ବରରେ ନୁହେଁ। ତେଣୁ ମୁଁ ନିଶ୍ଚୟ ଆଶା କରିଛି ଯେ ଯେହେତୁ ବିକାଶ କ୍ରମଶଃ ବଢ଼ି ବଢ଼ି ଚାଲିଛି, ଆଶୀର୍ବାଦ ଏବଂ ବିଶ୍ୱାସ ସେମିତି ବଢ଼ି ବଢ଼ି ଚାଲିବ। ତେଣୁ ଆକଳନ ମୁଁ ତ କରିବି ବହୁତ ମାତ୍ରାରେ। ତେଣୁ ସମସ୍ତେ ମୋତେ ଆଶୀର୍ବାଦ କରିବେ, ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବେ, ସମସ୍ତେ ବିଜୁ ଜନତା ଦଳର ସବୁ ଏମ୍ଏଲ୍ଏ ପ୍ରାର୍ଥୀ ପ୍ରାର୍ଥୀଙ୍କୁ ଆଶୀର୍ବାଦ କରିବେ, ମୋର ବିଶ୍ୱାସ।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।